ବାପା, ପ୍ରଭୁ ରାମଚନ୍ଦ୍ର ଗୃହତ୍ୟାଗ କଲାବେଳେ ସେ କଣ ଜାଣିଥିଲେ କୋଉଠିକି ଯିବେ ବୋଲି?
ରାହୁଲ।
ଠିକ ସେମିତି ଏ ଠିକଣା ନଥିବା ପରିଚୟହୀନ ମଣିଷଟା କୁଆଡେ ଯିବ ସେ କଥା ସେ କହିବ କେମିତି? କିନ୍ତୁ ଗଲାବେଳେ ଗୋଟିଏ କଥା କହିଯାଉଛି ବାପା, ଆପଣ ଆପଣଙ୍କ ଦେହର ଯତ୍ନ ନେବେ, ଠିକ ଟାଇମରେ ଖାଇବେ। ଆଉ ଗୋଟେ କଥା କହିବି, ରଖିବେ ବାପା?
ଆରେ କହ କହ, କଣ କହିବୁ ତୁ କହ କହ।
ଗଲାବେଳେ ଆପଣଙ୍କ ଗୋଡ ମୋଡ଼ିବା ପାଇଁ ମୋର ଟିକେ ଇଚ୍ଛା ହଉଛି।
ରାହୁଲ।
ମନା କରନ୍ତୁନି ବାପା, ଏତିକି ସେବା କରିବା ପାଇଁ ଆପଣ ମତେ ସୁଯୋଗ ଦିଅନ୍ତୁ, ମନା କରନ୍ତୁନି।
ଆରେ ଏ ପାଗଳା, ଏ ଆରେ ଆଜିଠାରୁ ତୋ ପାଦର ଯନ୍ତ୍ରଣା ତ ଆରମ୍ଭ ହେଇଗଲା, ତୁ କଣ ମୋ ଗୋଡ ବୁଡିବୁ? ମୋ ଗୋଡ କଣ ବୁଡିବୁ?
ମନା କରନ୍ତୁନି ବାପା, ଏତିକି ସେବା କରିବା ପାଇଁ ଆପଣ ମତେ ଅନୁମତି ଦିଅନ୍ତୁ, କାହିଁକି ନା ମୁଁ ତ ଗୋଟେ ଦୁଃଖୀ ମଣିଷ। ଏ ଦୁଃଖୀ ମଣିଷର ଇଜ୍ଜତ ବା କେତେ?
ଭାଗ୍ୟ ଯେତେବେଳେ ଭଗାରି ସାଜେ, ବାଟରି ପାଇକି ଫୁଲ ବାଟ କଣ୍ଟା ସାଜେ।